ରାଜରାସ୍ତାରେ ଆଜି ଡ୍ରାଇଭର ସଂଘ ରାଜ୍ୟବ୍ୟାପୀ ଚାଲିଛି ଆନ୍ଦୋଳନ ଧର୍ମଘଟ। ସରକାରଙ୍କୁ କହିଲେ କେହି ଶୁଣିଲେନି, ବାଧ୍ୟ ହୋଇ ପେଟ ପାଟଣାରେ ଆଜି ରାଜରାସ୍ତାରେ ଓହ୍ଲାଇଲେ। ଆମେ ବର୍ତ୍ତମାନ ଅଛୁ ବଣେର ଏନ୍ଏଚ୍ରେ, ଆସନ୍ତୁ ପଚାରି ବୁଝିବା। ସେଇ ଡ୍ରାଇଭର ଭାଇମାନେ ଅଛନ୍ତି, ରାସ୍ତା ଅବରୋଧ କରିଛନ୍ତି। ଆଉ କଣ କହିବେ ଆଜ୍ଞା, ଆଉ କାହିଁ ଆଜି ରାସ୍ତା ଅବରୋଧ କରିଛନ୍ତି, କଣ ଉଦ୍ଦେଶ୍ୟ?
ଆମର ଯୋଉ ଡ୍ରାଇଭର ଭାଇମାନଙ୍କର 10 ଦଫା ଦାବି ନେଇକିନା ସରକାର ପାଖରେ ଆମେ ଯୋଉ ପହଞ୍ଚିଥିଲୁ, ସେଇ 10 ଦଫା ଆମର ସରକାର, ନବୀନ ସରକାର ଆଜି ମାନିଲେ ନାହିଁ। ସେଥିପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଯୋଉଟାକି ଆମର ଡ୍ରାଇଭର ଭାଇ ଲାଇସେନ୍ସ ତିଆରି କରୁଛୁ, ପଇସା ଦେଉଛୁ, କିନ୍ତୁ ଇନ୍ସୁରାନ୍ସ ମିଳୁନାହିଁ, ଆଉ ଆକ୍ସିଡେଣ୍ଟ ଡ୍ରାଇଭର କ୍ଷତିପୂରଣ କିଛି ମିଳୁନାହିଁ, ଆଉ ପବ୍ଲିକଠୁ ମାଡ଼ ଖାଉଛି, ଚାନ୍ଦା ଆଦାୟ ହେଉଛି। ଆମର ଡ୍ରାଇଭର ଭାଇମାନଙ୍କର କିଛି ବ୍ୟବସ୍ଥା ନାହିଁ। ଆମେ ଖଟିଲେ ମଧ୍ୟ ସେଥିପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ।
ଏବେ ତ ସରକାର ନିଦ ନିଏ ଭାଙ୍ଗେ, ମାନେ ଡ୍ରାଇଭର ପାଇଁ ତାଙ୍କର ଟିକେ ବି ସମୟ ନାହିଁ କି ଡ୍ରାଇଭର ପାଇଁ ଟିକେ ଭାବିବା ପାଇଁ ଚିନ୍ତା ନାହିଁ। ଟିକେ ସମସ୍ତଙ୍କ ଲାଗି ସବୁ ଯୋଜନା କରାଯାଉଛି, ଡ୍ରାଇଭର ଲାଗି ଟୋଟାଲି କିଛି ଯୋଜନା ନାହିଁ। ଏ ଜିନିଷ ପାଇଁ ଆମେ ରାସ୍ତା ଅବରୋଧ କରୁଛୁ। ଯଦି ସରକାର ଆଜି ତକ ଆମର ଦାବି ଯଦି ଆଜି ନାଇଁ ମାନିବେ, ନିହାତି ଭାବରେ ଆଗାମୀ ଦିନରେ ଆମର ଅନିର୍ଦ୍ଦିଷ୍ଟ କାଳ ଜାରି ରହିଛି ଷ୍ଟ୍ରାଇକ୍ ଏବଂ ଆମର ଛୁଆ ପିଲା ସବୁ ଆମ ରାସ୍ତାର କଡ଼ରେ ଆଣିକିରି ଆମେ ଷ୍ଟ୍ରାଇକ୍ରେ ନିହାତି ଜାରି ରହିବୁ।
ଆମେ 10 ଦଫା ଦାବି ନେଇକରି ଆମେ ସରକାରକୁ ଜଣେଇଥିଲୁ। ସେ ଯେହେତୁ ଆମର ଦାବି ପୂରଣ ନ କଲେ, ତେଣୁକରି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆମର ଦାବି ଗୁଡ଼ିକ ହେଲା, ଆମର ଜନସାଧାରଣଙ୍କର ଆକ୍ରୋଶର ଶିକାର ହେଉଥିବା ଡ୍ରାଇଭରମାନଙ୍କ ପାଇଁ ସ୍ୱତନ୍ତ୍ର ଆଇନ ପ୍ରଣୟନ କରାଯାଉ, 55 ବର୍ଷ ପରେ ପେନ୍ସନ୍ ଯୋଜନା, ଛୁଆ ପିଲାମାନଙ୍କର ପାଇଁ ଉଚ୍ଚଶିକ୍ଷା ପାଇଁ ବ୍ୟବସ୍ଥା।
ଦେଖୁଥିଲେ ସେ କହିବା କଥା ଯୋଉ 10 ଦଫା ଦାବି ଅଛି, ସେଇ ସମସ୍ୟା ନେଇକି ଆଜି ରାଜରାସ୍ତା ଓହ୍ଲାଉଛନ୍ତି। ଯଦି ସରକାର ନ ଶୁଣନ୍ତି, ବାଧ୍ୟ ହେଇକି ଆଗାମୀ ଦିନରେ ପିଲା ଛୁଆ ଧରିକିରି ରହିବୁ ଯେପର୍ଯ୍ୟନ୍ତ ସରକାର ଆମ କଥା ନ ଶୁଣନ୍ତି।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.